ଆପଣ ପୋଲିସ କାହିଁକି ଆସୁଛନ୍ତି ଏଠି? ନାଇଁ, ଆପଣ କାହିଁକି ଆସୁଛନ୍ତି? ନାଇଁ, ଆପଣ କାହିଁକି ଆସୁଛନ୍ତି? ଆପଣ ମାନେ ଅନ୍ୟକୁ ସୁରକ୍ଷା ଦେବେ, ଯୋଉ ନାରୀ ସୁରକ୍ଷା ଦେବା କଥା, ଆପଣ ସେ ସୁରକ୍ଷା ନ ଦେଇକି ଆମକୁ କାହିଁକି ଆପଣ କଣ ଦେଇଛନ୍ତି? ଏ ଯୋଉ ବର୍ତ୍ତମାନ ଅତ୍ୟାଚାରୀ ହଉଛି, କୋଉଠି ଅଛନ୍ତି ଆପଣମାନେ? ଶୋଇଛନ୍ତି ଏ ସରକାରର ନିର୍ଦ୍ଦେଶରେ। ନାଇଁ, ଆପଣ ବିଧାନସଭାରେ ଏମଏଲଏ ମାନଙ୍କୁ ଯିବା ପାଇଁ କୋଉ କୋଉ ଆଧାରରେ ଆପଣ ରଖିଛନ୍ତି? ହଁ, ହାଉସରେ ଆମେ
ଭିତରେ କାଇଁ ପଶିଯାଉଛ?
ନାଇଁ, କଣ ପାଇଁ?
ସିକ୍ୟୁରିଟି ସାହେବ ଭିତରେ କାଇଁ ପଶିଯାଉଛ?
ବନ୍ଦ କରାହେଇଛି।
ଆରେ, ସିକ୍ୟୁରିଟି ସାହେବ ଭିତରେ କାଇଁ ପଶିଯାଉଛ?
ଏ ଭାଇ, ମେସିନଟା କଣ ଗଲା?
ଗାଡ଼ିଟା ଭିତରେ ପଳେଇଗଲା।
ତ ଆପଣ କୋଉ ଗାଡ଼ି ଯିବନି? ଆପଣମାନଙ୍କୁ ଏ ଅଧିକାର କାହିଁକି ଦଉଛନ୍ତି? ଆମେ ପ୍ରତିବାଦ କରୁଛୁ। କଣ ନିୟମ? କଣ ନିୟମ? ସମ୍ବିଧାନରେ କଣ ନିୟମ ଅଛି? ଆଉ ଆପଣ କଣ ନିୟମ ଅଛି ସମ୍ବିଧାନରେ? ଆପଣମାନେ ଆସିଛନ୍ତି, ଏ ପଲିଟିକାଲ ଲୋକ ସମ୍ବିଧାନ ତିଆରି କରିଛନ୍ତି, ଆପଣ ସେ ପାଳନ କରିବା ଲୋକ କରୁଛନ୍ତି, ଆମକୁ କରୁଛନ୍ତି।
ହାଉସ୍ ଭିତରକୁ ବ୍ୟାନ୍ ଅଛି ଆଜ୍ଞା, ହାଉସ୍ ବାହାରେ ତ ଆମେ
ସମ୍ବିଧାନକୁ ଆପଣ ପାଳନ କରିବେ। ହଁ, ଆମେ ଯଦି ଅତ୍ୟାଚାର ହେଇଥିବୁ ତାହେଲେ
ପଛୁଆ ସମସ୍ତେ, ପଛୁଆ ସମସ୍ତେ।
ଆମର ଇତିହାସରେ ଗୋଟେ ରେକର୍ଡ ଅଛି, ଆମେ ଚୋର ଡକାୟତ।
ଆରେ, ମୁଁ ମେସିନଟା
ହଁ, ଦେଖନ୍ତୁ ବର୍ତ୍ତମାନ। ହ୍ୟାଲୋ।
ଅର୍ଡର ଅଛି ଆଜ୍ଞା, ଆପଣଙ୍କୁ ଛାଡ଼ିବେନି?
ନା, ଛାଡ଼ିବେନି।
ଆହୁରି ପଛ ସମସ୍ତେ, ପଛକୁ ଆସ ଟିକେ।
ଆରେ, ଗେଟ୍ କଂଗ୍ରେସ
ନାଇଁ, ଅର୍ଡର ଦିଅନ୍ତୁ, ଅର୍ଡର।
ମୁଁ ଡାଇରେକ୍ଟ କହିବି।
ବାଚସ୍ପତି ଇଏ କଳା ଆଇନ ତିଆରି କରିବାରେ ସେ ପ୍ରତି ଲୋକ ପ୍ରତିନିଧି ନା ସେ ସରକାରୀ କର୍ମଚାରୀ?
କଲେଜ ସବୁ ଲଗେଇ
ଆମେ ସେ ଆଇପିଏସ୍ ଆଇଏଏସ୍ ଆସୁଛନ୍ତି ନା ସେ ଲୋକ ପ୍ରତିନିଧି?
ଭାଇ, ମେସିନ୍ କଣ କଲ?
ଲାଗିଥିଲା ରଖି ତମେ ନଥିଲେ ମୁଁ ଆସି ରଖିଛି।
ଆପଣ କୌଣସି ଅଧିକାର ନାହିଁ। ବିଧାନସଭାରେ ଆମେ ସଦସ୍ୟ, ଆମକୁ ରଖିଦେବା ପାଇଁ କୌଣସି ଆଇନ ନାହିଁ। ଏଠି ଭିତରେ ଆମେ କଣ ପୋଲିସ ବିଭାଗ ଭିତରେ ଆମେ ତାଙ୍କୁ ଅଫିସ ବସୁଛୁ ନା ଏକ ପୋଲିସ କମିଶନ ପାଖରେ ଯାଇକି ଯାଉଛୁ? ଲୋକ ପ୍ରତିନିଧି ଆକ୍ଟରେ ମଧ୍ୟ ଭାୟୋଲେସନ କରାଯାଉଛି। ବର୍ତ୍ତମାନ ଏ ସରକାର କିଏ ନିର୍ଦ୍ଦେଶ ଦଉଛନ୍ତି ଲୋକ ପ୍ରତିନିଧି ମାନଙ୍କୁ? ଆମକୁ ସସ୍ପେଣ୍ଡ କରାହେଇଛି, ହାଉସ ଭିତରେ ଯାଇପାରୁନୁ, କିନ୍ତୁ ପ୍ରେମିସେସରେ ଆମେ ଯିବାର ଆମର ଅଧିକାର ଅଛି। ଅନ୍ତତଃ ଲବି ପର୍ଯ୍ୟନ୍ତ ମଧ୍ୟ ଯାଇପାରିବୁ। ଆମେ ଲବି ବି ଯିବା ପାଇଁ ଚାହୁଁନୁ। ଆମେ ଆମର ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ଆମେ ଅନଶନ କରିବୁ, ସେଥିପାଇଁ ଆମେ ଆସିଥିଲୁ। କିନ୍ତୁ ଆମକୁ ମଧ୍ୟ ରଖାଯାଉଛି ଯେ ପୁଲିସର ଜବରଦସ୍ତ କରି ଆମକୁ ରଖାଯାଉଛି ଯେ ଆପଣମାନେ ଭିତରକୁ ଯାଇପାରିବେ ନାହିଁ। ଭିତରକୁ ଯାଇପାରିବେ ନାହିଁ ମାନେ ସମ୍ବିଧାନରେ ଆମେ ଅନ୍ତର୍ଭୁକ୍ତ ନୁହଁ ନା? ଏ ସମ୍ବିଧାନ ଭିତରେ ଚାଲୁନାହିଁ, ଭାରତର ସମ୍ବିଧାନ ଭିତରେ ଚାଲୁନାହିଁ। ଏ ଦିନ ଦ୍ୱିପହରରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଇଏ ଯଦି ଆଜି ଇଏ ସରକାର ଯଦି ଉଜାଗର ହେଇଥାନ୍ତେ, ଇଏ 8-9 ମାସ ଭିତରେ ଇଏ ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ଯୋଉ ଛାତ୍ରୀମାନେ, ଆଦିବାସୀ ଛାତ୍ରୀମାନେ, ସେ ଆମ ଛାତ୍ରୀ, ମୋର ରକ୍ତର ଲୋକମାନେ, ତାକୁ ଇଏ ମୁଖ୍ୟମନ୍ତ୍ରୀ ତାଙ୍କର ଯଦି ସେ ଆଗେ ଆସୁନାହାନ୍ତି, କିନ୍ତୁ ମୁଁ ଗୋଟେ ବିରୋଧୀ ଦଳ ଆମ ସିଏଲପି ଲିଡର ହିସାବରେ ମୋର କର୍ତ୍ତବ୍ୟ, ଯୋଉ ଆଦିବାସୀ ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ସ୍କୁଲ ମାନଙ୍କରେ ରହୁଛନ୍ତି, ଯୋଉ ନିର୍ଯାତିତ ହେଉଛନ୍ତି ଦଳିତ ଝିଅମାନେ, ସେମାନଙ୍କର ରକ୍ଷା କରିବା ବା ଓବିସି ଝିଅମାନଙ୍କର ରକ୍ଷା କରିବା ଆମର ଦାୟିତ୍ୱ। ଆମେ ସେଥିପାଇଁ ଆମେ କଂଗ୍ରେସ ଏଥିପାଇଁ ଆଗେଇ ଆସିଛି ଆଉ ଆନ୍ଦୋଳନ କରୁଛି, ଆଜି ପର୍ଯ୍ୟନ୍ତ କରୁଛି, ବିଧାନସଭା ଭିତରେ, ବିଧାନସଭା ବାହାରେ। ମା ମାନେ ସୁରକ୍ଷିତ ନହେଲେ ଏ ରାଜ୍ୟ ସୁରକ୍ଷିତ ନାହିଁ। ଆଜି ମୋହନ ଚରଣ ମାଝୀ ସେ ଆଦିବାସୀ ଭିତରେ ଆସୁଛନ୍ତି, କିନ୍ତୁ ଆଦିବାସୀ ଝିଅମାନଙ୍କୁ ପ୍ରସବ କରୁଛନ୍ତି, ଗର୍ଭବତୀ ହେଉଛନ୍ତି। ଯଦି ସେ ଶୋଇଯାଇଛି, ଆମେ ଶୋଇବୁ ନାହିଁ। ଅନ୍ତତଃ ମୁଁ ଶୋଇବି ନାହିଁ। ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି।
ସାର୍, ଆପଣ ତ ସସ୍ପେଣ୍ଡ ହେଇଛନ୍ତି ବିଧାୟକ ମାନେ ସମସ୍ତେ, ସେମାନେ କହିବା କଥା ଗୃହକୁ କାହିଁ ଯିବାକୁ ଚାହୁଁଛନ୍ତି?
ଆମେ ଗୃହ ଭିତରେ ଯିବା ଚାହୁଁନୁ। କିଏ କହିଲା? ଆମେ ସମ୍ମାନ ଦଉଛୁ, ଗୃହ ଭିତରେ ଆମେ ଯିବୁ ନାହିଁ। ଏ ଶୁଣ, ଗୃହ ଭିତରେ ଆମେ ଯିବା ପାଇଁ ଆମେ ଗୃହ ଭିତରେ ଯିବା ପାଇଁ ଆମେ ଚାହୁଁନାହୁଁ। ଆମେ ଭଦ୍ରତା ସହିତ, ନମ୍ରତା ସହିତ ଆମେ ମାନ୍ୟବର ବିଧାୟକମାନଙ୍କୁ ଇଏ ସରକାର ଯେଉଁଭଳି ଭାବେ ସମ୍ମାନ ଦେବା କଥା, ଆପଣମାନେ ଦେଖୁଛନ୍ତି, ଦିନ ଦ୍ୱିପହରରେ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି, ନାରୀ ସୁରକ୍ଷାରେ ଧ୍ୱଜା ଉଡ଼ାଉଛନ୍ତି। ତେଣୁ ଏ ସରକାର ଇଏ କଳା ଦିନ ଆରମ୍ଭ କରିଛନ୍ତି। ଆକୁ ଆମେ ନିଶ୍ଚୟ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି, ଆପଣମାନେ ସବୁ ଦେଖୁଛନ୍ତି। ଆମେ ଲୋକ ପ୍ରତିନିଧି, ଆମେ ନିର୍ବାଚିତ ହେଇଥିବା, ଆମେ ସାର୍ଟିଫିକେଟ ପାଇଛୁ, ଆମେ ବିଧାନସଭାରେ ଯାଉଛୁ। ଯଦି ବିଧାନସଭା ଗୃହ ଭିତରେ ଆମେ ଯାଇପାରିବୁ ନାହିଁ, କିନ୍ତୁ ବିଧାନସଭା ପରିସର ଭିତରେ ତ ଆମେ ଅଗଣା ଭିତରେ ତ ଆମେ ରହିପାରିଥାନ୍ତୁ। କିନ୍ତୁ ଆମକୁ ଏ ମାନେ ଅଧିକାରକୁ, ଆମ ଗଣତନ୍ତ୍ର ସମ୍ବିଧାନରେ ଆମେ ଲୋକପ୍ରତିନିଧି ଯୋଉ ଅଧିକାରକୁ ଇଏ କ୍ଷୁଣ୍ଣ କରାଯାଉଛି ଆଉ ଗଣତନ୍ତ୍ର ପ୍ରତି ହତ୍ୟା କରାଯାଉଛି ଦିନ ଦ୍ୱିପହରରେ।
ଦେଖନ୍ତୁ, କଂଗ୍ରେସର ବିଧାୟକ ମାନେ
ମାତ୍ରାଧିକ ଇଏ ସରକାର ନିର୍ଭରଶୀଳ ହେଇଛନ୍ତି। ପୁଲିସ ଲଗାଇକରି, ପୁଲିସ ଲଗାଇବା ନିର୍ଭର, ପୁଲିସ ସାହାରା ହେଇଯାଇଛନ୍ତି। ଆଜି ଲୋକ ସାହାରା ହେଇନାହାନ୍ତି। ଇଏ ସରକାରକୁ ଆଜି ଜନସାଧାରଣଙ୍କ, ଓଡ଼ିଶା ଜନସାଧାରଣଙ୍କ ସାହାରା ନାହିଁ। ବର୍ତ୍ତମାନ ଗୋଟେ ଅଛି, ପାୱାରରେ ଅଛନ୍ତି, ଜୋର ଜବରଦସ୍ତ କରି ପୁଲିସ ଲଗେଇକରି ଯୋଉ ଦିନ ଦ୍ୱିପହରରେ ମଧ୍ୟ ଆମ ଲୋକପ୍ରତିନିଧିମାନଙ୍କୁ ରଖାଯାଉଛି। ଏଇଟା ଦୁର୍ଭାଗ୍ୟଜନକ, ଅତି ଦୁର୍ଭାଗ୍ୟଜନକ। ଏଭଳି ଇତିହାସରେ ଓଡ଼ିଶାରେ ଏଭଳି ଇତିହାସରେ କେବେ ହେଇନଥିଲା।
ସସ୍ପେଣ୍ଡ ପରେ ଆପଣଙ୍କୁ ଛଡା ଯାଉନି, ଆଗରୁ ତ ଛଡା ଯାଉଥିଲା, ଏବେ କାହିଁ ଛଡା ଯାଉନି ସାର୍?
ଆଗରୁ ଅନେକ ଲୋକ ସସ୍ପେଣ୍ଡ ହେଇଥିଲା ବେଳେ ସେମାନେ ଗୃହରେ ଯାଇପାରୁଥିଲେ, ମାନେ ଗୃହ ଭିତରେ ଯାଉନଥିଲେ, କିନ୍ତୁ ଆପଣଙ୍କ ଅତା ଭିତରେ ପଶୁଥିଲେ। କିନ୍ତୁ ଆମେ ଇଏ 14 ଜଣ ନାରୀମାନଙ୍କ ସୁରକ୍ଷା କଥା କହିଲୁ, ବହୁତ ବଡ଼ ପାପ ବୋଧେ ଇଏ ସରକାରକୁ ହେଇଗଲା। ଇଏ ସରକାରକୁ ଯଦି ସେମାନେ ଆମକୁ ସସ୍ପେଣ୍ଡ ତ କଲେ କଲେ, ବର୍ତ୍ତମାନ ଆମେ ଆମ ବିଧାନସଭା ପରିସର ଭିତରେ ମଧ୍ୟ ପଶିବା ପାଇଁ ଆମକୁ ପ୍ରତିବନ୍ଧକ କରାଯାଉଛି, ଯୋଉଟାକି ଦିନ ଦ୍ୱିପହରରେ ଗଣତନ୍ତ୍ର କି ଡେମୋକ୍ରେସି ଉପରେ ହତ୍ୟା କରାଯାଉଛି।
ବିରୋଧୀ ଦଳ ଉପରେ ଆପଣ ବିରୋଧୀ ଦଳ ଅଛନ୍ତି, ବିଜେଡି ମଧ୍ୟ ଅଛି, ଆପଣ ବିରୋଧୀ ଦଳ ଉପରେ ଆପଣ ଦି ଜଣ ଭିତରେ ଟଣା ଓଟରା ଚାଲିଛି କି?
ନାଇଁ, ଆମର କୌଣସି ବିରୋଧୀ ଦଳ ଘୋଷଣା ନାହିଁ। ସେମାନେ ବିଧାନସଭା ଭିତରେ ଆମର କଥା ଉଠାଉଛନ୍ତି, ଆମେ ବିଧାନସଭା ବାହାରେ ଆମକୁ ଆମର ଯୋଉ ସମ୍ବିଧାନକୁ ବା ଆମ ଅଧିକାରକୁ କ୍ଷୁଣ୍ଣ କରାଯାଉଛି।